ଜୟ ଜଗନ୍ନାଥ। ଏକ ଗ୍ରାମରେ ରାମଦାସ ନାମକ ଜଣେ ବ୍ୟକ୍ତି ଥିଲେ। ତାଙ୍କ ପୁଅ ସୂର୍ଯ୍ୟପ୍ରକାଶ ଜଣେ ନାସ୍ତିକ ଥିଲା ଏବଂ ପୂଜାପାଠରେ ତାର ଟିକିଏ ମଧ୍ୟ ରୁଚି ନଥିଲା। ଥରେ ସେହି ଗ୍ରାମକୁ ଜଣେ ସାଧୁ ଆସିଥାନ୍ତି। ଏହାର ଖବର ପାଇ ରାମଦାସ ନିଜ ସମସ୍ୟା ନେଇ ସେହି ସାଧୁଙ୍କ ନିକଟରେ ପହଞ୍ଚିଲେ। ସାଧୁଙ୍କୁ ପ୍ରଣାମ କରି କହିଲେ, ମହାରାଜ, ମୋ ପୁଅ ସୂର୍ଯ୍ୟପ୍ରକାଶ ନା ଭଗବାନଙ୍କ ନାମ ମୁଖରେ ଧରୁଛି ନା ପୂଜା ପାଠରେ ତାର କୌଣସି ରୁଚି ଅଛି। ଆପଣ ଏପରି କିଛି କରିଦିଅନ୍ତୁ ଯେପରି ତାର ମନ ଭଗବାନଙ୍କ ଉପରେ ଲାଗିଯିବ। ଏସବୁ ଶୁଣି ସାଧୁ କହିଲେ, ଆଚ୍ଛା ଠିକ୍ ଅଛି, କାଲି ତୁମେ ତୁମ ପୁଅକୁ ନେଇ ମୋ ପାଖକୁ ଆସ ଏବଂ ଚିନ୍ତା କର ନାହିଁ, ସବୁ ଠିକ୍ ହୋଇଯିବ। ତା ପରଦିନ ରାମଦାସ ପୁଅ ସୂର୍ଯ୍ୟପ୍ରକାଶକୁ ସାଙ୍ଗରେ ନେଇ ସାଧୁଙ୍କ ନିକଟରେ ପହଞ୍ଚିଲା। ସାଧୁ ସୂର୍ଯ୍ୟପ୍ରକାଶକୁ କହିଲେ, ପୁଅ କହ ଶ୍ରୀ ରାଧା, ଶ୍ରୀ ରାଧା। ଏହା ଶୁଣି ସୂର୍ଯ୍ୟପ୍ରକାଶ କହିଲା, ମୁଁ କ'ଣ ପାଇଁ କହିବି ଶ୍ରୀ ରାଧା? ଏପରି ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅଜାଣତରେ ସୂର୍ଯ୍ୟପ୍ରକାଶର ମୁଖରୁ ଶ୍ରୀ ରାଧା ନାମ ବାହାରି ପଡ଼ିଲା। ଏବେ ସାଧୁ ସୂର୍ଯ୍ୟପ୍ରକାଶକୁ କହିଲେ, ପୁଅ, ଯେବେ ମୃତ୍ୟୁ ପରେ ତୁ ଯମପୁରକୁ ଯିବୁ, ସେବେ ଯମରାଜ ତୋତେ ପଚାରିବେ, କେବେ ଭଗବାନଙ୍କ ନାମ ନେଇଥିଲୁ, କିଛି ଭଲ କାମ କରିଥିଲୁ? ସେବେ ତୁ ତାଙ୍କୁ କହିବୁ, ମୋ ଜୀବନକାଳ ମଧ୍ୟରେ ମୁଁ ଥରୁଟିଏ ଶ୍ରୀମତୀ ରାଧାରାଣୀଙ୍କ ନାମ ମୁଖରେ ଧାରଣ କରିଥିଲି। ଏବେ ଏତିକି କହି ସାଧୁ ସେଠାରୁ ପ୍ରସ୍ଥାନ କରିଗଲେ। ଏହାପରେ ସୂର୍ଯ୍ୟପ୍ରକାଶ ମଧ୍ୟ ତା ବାପାଙ୍କ ସହ ଘରକୁ ଫେରିଗଲା। ଏପରି ବହୁତ ଦିନ ବିତିଗଲା। ଅନ୍ତତଃ ସୂର୍ଯ୍ୟପ୍ରକାଶ ବୃଦ୍ଧ ହୋଇ ମୃତ୍ୟୁବରଣ କଲା। ମୃତ୍ୟୁ ପରେ ଯେବେ ଯମପୁରରେ ପହଞ୍ଚିଲା, ଯମରାଜ ତାକୁ ପଚାରିଲେ, ମନୁଷ୍ୟ ଜନ୍ମ ପାଇ କ'ଣ କଲୁ? ହରି କୀର୍ତ୍ତନ କଲୁ? ହରି ସେବା କଲୁ? ଏହା ଶୁଣି ସୂର୍ଯ୍ୟପ୍ରକାଶ ଭୟରେ ପାଟି ଥର ଥର କରି କହିଲା, ମୁଁ ଥରଟିଏ ଶ୍ରୀମତୀ ରାଧାରାଣୀଙ୍କ ନାମ ମୁଖରେ ଧାରଣ କରିଥିଲି। ଏବେ ଏହା ଶୁଣି ଯମରାଜ ଖୁବ୍ ଚିନ୍ତାରେ ପଡ଼ିଗଲେ। ଭାବିଲେ, ଶ୍ରୀମତୀ ରାଧାରାଣୀଙ୍କ ନାମ, ଇଏ ଶ୍ରୀମତୀ ରାଧାରାଣୀଙ୍କ ନାମ ମୁଖରେ ଧାରଣ କରିଛି ମାନେ ଏବେ ମୁଁ ୟାକୁ ଦଣ୍ଡ ଦେବି କି ଛାଡ଼ିଦେବି, ମୁଁ ତ ଏବେ କିଛି ଜାଣିପାରୁନାହିଁ। ଏବେ ଏ ବିଷୟରେ ଦେବରାଜ ଇନ୍ଦ୍ରଙ୍କ ଠାରୁ ମତାମତ ନେବାକୁ ପଡ଼ିବ। ଏହାପରେ ଯମରାଜ ସୂର୍ଯ୍ୟପ୍ରକାଶକୁ କହିଲେ, ଚାଲ ଯିବା ଦେବରାଜ ଇନ୍ଦ୍ରଙ୍କ ପାଖକୁ। ସେ ନିଶ୍ଚୟ ଜାଣିଥିବେ ଥରେ ମାତ୍ର ଶ୍ରୀମତୀ ରାଧାରାଣୀଙ୍କ ନାମ ମୁଖରେ ଧାରଣ କରିବାର ଫଳ କେତେ। ଏହା ଶୁଣି ସୂର୍ଯ୍ୟପ୍ରକାଶ କହିଲା, ନା ନା, ମୁଁ ଆଉ ଏତେ ବାଟ ଯାତ୍ରା କରିପାରିବି ନାହିଁ। ଯଦି ମୋତେ ନେବାର ଅଛି ତେବେ ପାଲିଙ୍କିରେ ବସେଇ ନିଅ। ତେଣୁ ଯମରାଜ ସୂର୍ଯ୍ୟପ୍ରକାଶ ପାଇଁ ଏକ ପାଲିଙ୍କି ମଗେଇଲେ ଏବଂ ପାଲିଙ୍କିକୁ କାନ୍ଧେଇବା ପାଇଁ ଚାରୋଟି ଲୋକ ମଗେଇଲେ। ସୂର୍ଯ୍ୟପ୍ରକାଶ ଯାଇ ପାଲିଙ୍କି ଉପରେ ବସିଗଲା ଏବଂ କହିଲା, ଯମରାଜ, ଏମାନଙ୍କ ଭିତରୁ ଜଣଙ୍କୁ ବାହାର କରି ତମେ ଗୋଟେ ପଟ ଖୁରାକୁ କାନ୍ଧାଅ। ଏହା ଶୁଣି ଯମରାଜ କହିଲେ, ଆଚ୍ଛା ଠିକ୍ ଅଛି। ଏବେ ଯମରାଜ ମଧ୍ୟ ପାଲିଙ୍କିକୁ କାନ୍ଧେଇ ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଲେ। ଏବେ ଯମରାଜଙ୍କୁ ଏପରି ଅବସ୍ଥାରେ ଦେଖି ଦେବରାଜ ଇନ୍ଦ୍ର କହିଲେ, କିଏ ଏହି ପୁଣ୍ୟାତ୍ମା ଯେଉଁଥିପାଇଁ ସ୍ୱୟଂ ଯମରାଜଙ୍କୁ ତାର ପାଲିଙ୍କି ଉଠାଇବାକୁ ପଡ଼ିଛି? ଯମରାଜ କହିଲେ, ନା ନା, ଇଏ କୌଣସି ପୁଣ୍ୟାତ୍ମା ନୁହେଁ, କିନ୍ତୁ ଏ ବ୍ୟକ୍ତି ତା ଜୀବନକାଳ ମଧ୍ୟରେ ଥରୁଟିଏ ଶ୍ରୀମତୀ ରାଧାରାଣୀଙ୍କ ନାମ ମୁଖରେ ଧାରଣ କରିଥିଲା। ତେବେ ଥରୁଟିଏ ମାତ୍ର ଶ୍ରୀମତୀ ରାଧାରାଣୀଙ୍କ ନାମ ମୁଖରେ ଧାରଣ କରିବାର ଫଳ ମୋତେ ମଧ୍ୟ ଜଣା ନାହିଁ। ତେଣୁ ଏହା ବିଷୟରେ ଜାଣିବାର ଅଭିପ୍ରାୟ ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଏହା ଶୁଣି ଇନ୍ଦ୍ର କହିଲେ, କିନ୍ତୁ ମୋତେ ମଧ୍ୟ ଜଣା ନାହିଁ ଶ୍ରୀ ରାଧା ନାମର ମହିମା କ'ଣ, କିନ୍ତୁ ବ୍ରହ୍ମଦେବ ନିଶ୍ଚୟ ଏ ବିଷୟରେ ଜାଣିଥିବେ। ଚାଲନ୍ତୁ ଆମେ ବ୍ରହ୍ମଦେବଙ୍କ ନିକଟକୁ ଯିବା। ଏତିକି କହି ଏବେ ଇନ୍ଦ୍ରଦେବ ସେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ହଟାଇ ପାଲିଙ୍କିର ଗୋଟେ ଖୁରାକୁ ନିଜ କାନ୍ଧରେ ଉଠାଇ ବ୍ରହ୍ମାଙ୍କ ନିକଟକୁ ଯିବା ପାଇଁ ଅଗ୍ରସର ହେଲେ। ଏବେ ବ୍ରହ୍ମଦେବ ଦୂରରୁ ଯମରାଜ ଏବଂ ଇନ୍ଦ୍ରଦେବଙ୍କୁ ଏପରି ପାଲିଙ୍କି କାନ୍ଧେଇ ଆସୁଥିବାର ଦେଖିପାରିଲେ ଏବଂ ଚିନ୍ତା କଲେ, କିଏ ଏହି ପୁଣ୍ୟାତ୍ମା ଯାହାକୁ ସ୍ୱୟଂ ଇନ୍ଦ୍ରଦେବ ଏବଂ ଯମରାଜ ପାଲିଙ୍କିରେ ବସାଇ କାନ୍ଧେଇ ଆଣୁଛନ୍ତି? ଏବେ ଯମରାଜ ଏବଂ ଇନ୍ଦ୍ରଦେବ ସୂର୍ଯ୍ୟପ୍ରକାଶ ବସିଥିବା ସେହି ପାଲିଙ୍କିକୁ ନେଇ ବ୍ରହ୍ମଦେବଙ୍କ ନିକଟରେ ଉପସ୍ଥିତ ହେଲେ। ଏବେ ବ୍ରହ୍ମଦେବ ଏହି ବ୍ୟକ୍ତି ଜଣକ କିଏ ବୋଲି ପଚାରିବାରୁ ଯମରାଜ ସମଗ୍ର ଘଟଣା ବିଷୟରେ ବ୍ରହ୍ମଦେବଙ୍କ ନିକଟରେ ସଂକ୍ଷେପରେ ବର୍ଣ୍ଣନା କଲେ ଏବଂ ଥରେ ମାତ୍ର ଶ୍ରୀ ରାଧା ନାମ କହିବାର ମହିମା କ'ଣ ବୋଲି ପଚାରିଲେ। ଏହା ଶୁଣି ବ୍ରହ୍ମଦେବ କହିଲେ, ମୋ ପାଖରେ ମଧ୍ୟ ଏହାର ଉତ୍ତର ନାହିଁ, କିନ୍ତୁ ମୁଁ ମଧ୍ୟ ଏହାର ଉତ୍ତର ଜାଣିବା ପାଇଁ ଅତ୍ୟନ୍ତ ଇଚ୍ଛୁକ ଅଟେ। ବୈଷ୍ଣବାନାମ ୟଥା ଶମ୍ଭୁ।
ଅର୍ଥାତ୍ ଶିବଶମ୍ଭୁ ବୈଷ୍ଣବମାନଙ୍କ ମଧ୍ୟେ ସର୍ବଶ୍ରେଷ୍ଠ ଅଟନ୍ତି। ସେ ଭଗବାନ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଅତୀବ ପ୍ରିୟ ଅଟନ୍ତି। ତେଣୁ ଶ୍ରୀ ରାଧା ନାମର ମହିମା କ'ଣ ତାଙ୍କୁ ନିଶ୍ଚୟ ଜଣାଥିବ। ଚାଲ, ଆମେ ସମସ୍ତେ ମିଶି ଶିବଶମ୍ଭୁଙ୍କ ପାଖକୁ ଯିବା। ଏବେ ପାଲିଙ୍କିର ଆଉ ଗୋଟେ ପାଖକୁ ନିଜେ ବ୍ରହ୍ମଦେବ ମଧ୍ୟ କାନ୍ଧରେ ଉଠାଇଲେ। ଏବେ ଯମରାଜ, ଦେବରାଜ ଇନ୍ଦ୍ର ଏବଂ ବ୍ରହ୍ମଦେବ ତିନି ଜଣ କାନ୍ଧରେ ସେହି ପାଲିଙ୍କିକୁ ଉଠାଇ ଶିବଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ଅତି ଉତ୍କଣ୍ଠାର ସହ ଶିବଙ୍କୁ ପଚାରିଲେ କି ଥରେ ମାତ୍ର ଶ୍ରୀ ରାଧା ନାମ ମୁଖରେ ଧାରଣ କରିବାର ମହିମା କ'ଣ? ଏବେ ଶିବଶମ୍ଭୁ କହିଲେ, ଶ୍ରୀ ରାଧା ନାମ ମୁଖରେ ଧାରଣ କରିବାର ମହିମା ତ ଅନେକ, ଅପାର, ଅନନ୍ତ। କିନ୍ତୁ ଥରୁଟିଏ ଶ୍ରୀ ରାଧା ନାମ ମୁଖରେ ଧାରଣ କରିବାର ମହିମା ମୋତେ ମଧ୍ୟ ଜଣା ନାହିଁ। କିନ୍ତୁ ଭଗବାନ ଶ୍ରୀ ବିଷ୍ଣୁ ନିଶ୍ଚୟ ଏହି ବିଷୟରେ ଜାଣିଥିବେ। ଚାଲନ୍ତୁ, ଆମେ ସମସ୍ତେ ମିଶି ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟକୁ ଯିବା। ଏବେ ସ୍ୱୟଂ ଶିବଶମ୍ଭୁ ପାଲିଙ୍କିର ଶେଷ ଖୋରାକୁ କାନ୍ଧେଇଥିବା ଲୋକକୁ ହଟାଇ ନିଜେ ପାଲିଙ୍କିକୁ କାନ୍ଧରେ କାନ୍ଧେଇ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ନିକଟକୁ ଯିବା ଉଦ୍ଦେଶ୍ୟରେ ଅଗ୍ରସର ହେଲେ। ଏବେ ସମସ୍ତେ ମିଶି କ୍ଷୀରସାଗରରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ସମକ୍ଷରେ ଉପସ୍ଥିତ ହେଲେ। ଶ୍ରୀ ଭଗବାନଙ୍କୁ ନିଜ ନିଜର ପ୍ରଣିପାତ ଜଣାଇଲେ ଏବଂ ନିଜ ସମସ୍ୟା ବିଷୟରେ ପ୍ରକାଶ କଲେ। କହିଲେ, ହେ ପ୍ରଭୁ, ଶ୍ରୀମତୀ ରାଧାରାଣୀଙ୍କ ନାମ ଥରେ ମାତ୍ର ମୁଖରେ ଧାରଣ କରିବାର ମହିମା କ'ଣ, କୃପା କରି ଆମକୁ ବୁଝାଇ କୁହନ୍ତୁ। ଭଗବାନ ଅଳ୍ପ ହସି କହିଲେ, ଏହାର ଉତ୍ତର ତ ଆପଣ ସମସ୍ତଙ୍କ ସମକ୍ଷରେ ଉପସ୍ଥିତ। ଯେବେ ଏକ ସାଧାରଣ ବ୍ୟକ୍ତିକୁ ସ୍ୱୟଂ ଯମରାଜ, ଇନ୍ଦ୍ରଦେବ, ବ୍ରହ୍ମଦେବ ଏବଂ ଶିବଶମ୍ଭୁ ନିଜ କାନ୍ଧରେ ଉଠାଇ ପାଲିଙ୍କିରେ ବସାଇ ମୋ ନିକଟକୁ ନେଇ ଆସିଛନ୍ତି, କେବଳ ଥରେ ମାତ୍ର ଶ୍ରୀ ରାଧା ନାମ ମୁଖରେ ଧାରଣ କରିବା କାରଣରୁ, ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ଏବେ ଏହି ବ୍ୟକ୍ତି ମୋ କୋଳରେ ବସିବା ପାଇଁ ଯୋଗ୍ୟ ଅଟେ। ଏହା ଅଟେ ଥରେ ମାତ୍ର ଶ୍ରୀ ରାଧା ନାମ କହିବାର ମହିମା। ଏପରିକି ନାରଦ ପୁରାଣରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏହା ସତ୍ୟ, ସତ୍ୟ ଏବଂ ପୁନଃ ସତ୍ୟ ଅଟେ। ରାଧାରାଣୀଙ୍କ କୃପା ପ୍ରାପ୍ତ କରିବା ବିନା ମୋ କୃପା ପ୍ରାପ୍ତ କରିବା ଅସମ୍ଭବ ଅଟେ।